ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଭାରତର ଅଧିକତମ ଚମତ୍କାର ମନ୍ଦିରମାନଙ୍କରେ ଦେଖିବାକୁ ମିଳେ। କିଛି ମନ୍ଦିର ନିଜର ଭବ୍ୟତା, ସୁନ୍ଦରତା ପାଇଁ ପ୍ରସିଦ୍ଧ ହେଉଥିବା ବେଳେ କିଛି ମନ୍ଦିର ନିଜର ଅଜଣା ରହସ୍ୟ ପାଇଁ ପ୍ରସିଦ୍ଧ ଅଟନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜି ଭାରତର ଉଜ୍ଜୟିନୀ ନଗରରେ ଅବସ୍ଥିତ ଭଗବାନ କାଳଭୈରବ ମନ୍ଦିରରେ ପ୍ରତିଦିନ ଘଟୁଥିବା ଆଶ୍ଚର୍ଯ୍ୟ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ଆପଣ ଆଗରୁ ଶୁଣି ନଥିବେ ଏବଂ ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରଠାରୁ 8 କିଲୋମିଟର ଦୂରରେ ସିପ୍ରା ନଦୀ କୂଳରେ କାଳଭୈରବ ମନ୍ଦିର ଅବସ୍ଥିତ। ଭଗବାନ କାଳଭୈରବଙ୍କ ଏହି ମନ୍ଦିର ପ୍ରାୟ 6000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହା ତାନ୍ତ୍ରିକମାନଙ୍କର ତନ୍ତ୍ର ସାଧନାର ଅନ୍ୟତମ ପୀଠ। ଏହି ମନ୍ଦିରରେ ମାଂସ ଓ ମଦ ଇତ୍ୟାଦିର ଭୋଗ ଲଗାଯାଇଥାଏ। ପ୍ରାଚୀନ କାଳରେ ଏହି ମନ୍ଦିରକୁ କେବଳ ତାନ୍ତ୍ରିକମାନେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଏହି ମନ୍ଦିର ସର୍ବସାଧାରଣ ନିମନ୍ତେ ଖୋଲାଯାଇଛି। ପୂର୍ବେ ଏହି ମନ୍ଦିରରେ ପଶୁପକ୍ଷୀମାନଙ୍କୁ ବଳି ଦିଆଯାଉଥିଲା, ଯାହା ବର୍ତ୍ତମାନ ବନ୍ଦ କରାଯାଇଛି। କହି ରଖୁଛି, କାଳ ଭୈରବ ଦେବଦେବ ମହାଦେବଙ୍କର ଉଗ୍ର ରୂପ ଅଟେ। ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡ ଭୈରବ ଦେବ ହିଁ ଖଣ୍ଡନ କରିଥିଲେ। ଯଦି ଆପଣ କାଳ ଭୈରବ ମନ୍ଦିରକୁ ଦର୍ଶନ କରିବା ପାଇଁ ଯିବେ, ମନ୍ଦିର ପାଖରେ ଥିବା ଦୋକାନ ଗୁଡ଼ିକରେ ଆପଣଙ୍କୁ ନଡ଼ିଆ, କଦଳୀ, ଫୁଲ, ଧୂପ ସହିତ ମଦର ଛୋଟ ଛୋଟ ବୋତଲ ମଧ୍ୟ ମିଳିଯିବ। ଏବଂ ଆପଣ ଯେତେବେଳେ ମନ୍ଦିର ଭିତରକୁ ଯିବେ, ଆପଣ ଆଶ୍ଚର୍ଯ୍ୟ ହୋଇ ଦେଖିବେ, ଯାହା ଆଗରୁ କେବେ ଦେଖିନଥିବେ ବା ଶୁଣିନଥିବେ। ଲମ୍ବା ଧାଡ଼ିରେ ଭକ୍ତମାନେ ଭୈରବ ବାବାଙ୍କ ଦର୍ଶନ ପାଇଁ ଯାଆନ୍ତି ଏବଂ ଯେତେବେଳେ ଭକ୍ତମାନେ ବାବାଙ୍କୁ ଭୋଗ ଅର୍ପଣ କରନ୍ତି, ସେଠାରେ ବସିଥିବା ପୂଜାରୀ ମଦକୁ ଏକ ଛୋଟ ପ୍ଲେଟରେ ବାହାର କରେ ଏବଂ ବାବାଙ୍କ ମୂର୍ତ୍ତିକୁ ଛୁଆଇଁ ଦିଏ ଏବଂ ଦେଖୁ ଦେଖୁ ପ୍ଲେଟର ସବୁ ମଦ ଗାୟବ ହୋଇଯାଏ। ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ପ୍ଲେଟରେ ଗୋଟିଏ ବି ଟୋପା ମଦ ରୁହେ ନାହିଁ। ଏହା ଦିନସାରା ସମସ୍ତ ଭକ୍ତଙ୍କ ପ୍ରସାଦରେ ହୋଇଥାଏ। ବାବାଙ୍କ ମୂର୍ତ୍ତି ମଦ୍ୟପାନ କରୁଥାନ୍ତି। ଏହା ଦେଖି ସମସ୍ତଙ୍କ ମନରେ ପ୍ରଶ୍ନ ଉଠେ, ଏହି ମଦ କୁଆଡ଼େ ଯାଏ? କିନ୍ତୁ ବାବାଙ୍କ ଉପରେ ବିଶ୍ୱାସ କରୁଥିବା ଲୋକମାନେ ବାବା ମଦପ୍ରିୟ ବୋଲି ବିଶ୍ୱାସ କରିଥାନ୍ତି। ମନ୍ଦିରର ପୂଜାରୀ କୁହନ୍ତି, ଭୈରବ ବାବାଙ୍କ ପାଖରେ ମଦକୁ ଏକ ସ୍ୱତନ୍ତ୍ର ମନ୍ତ୍ରରେ ଅଭିମନ୍ତ୍ରିତ କରି ଭୋଗ ଲଗାଯାଏ, ଯାହାକୁ ବାବା ଗ୍ରହଣ କରନ୍ତି ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଏହା ପଛରେ କ'ଣ ରହସ୍ୟ, ତାହା ଜାଣିବା ପାଇଁ କେହି ମଧ୍ୟ ଚେଷ୍ଟା କରିନାହାନ୍ତି। ଏହା ବିଷୟରେ ମନ୍ଦିରର ମୁଖ୍ୟ ପୂଜାରୀ କୁହନ୍ତି, ତାଙ୍କ ଦାଦା ବଡ଼ ଦାଦାଙ୍କ ସମୟରେ ଜଣେ ଇଂରେଜ ଅଫିସର ମନ୍ଦିରକୁ ଯାଞ୍ଚ କରିଥିଲେ। ସେ ପ୍ରତିମାର ଆଖପାଖରେ ଖୋଳାଖୋଳି କରିଥିଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ପରେ ସେ ଇଂରେଜ ଅଫିସର ଜଣକ ଭୈରବ ବାବାଙ୍କ ଭକ୍ତ ହୋଇଗଲେ। କାଳ ଭୈରବ ବାବାଙ୍କୁ ମଦ ପୂଜା କରିବାର ପ୍ରଥା ବହୁ ପୁରୁଣା। ଏହା କେବେ ଏବଂ କିପରି ଆରମ୍ଭ ହେଲା, କାହାକୁ ବି ଜଣା ନାହିଁ। ପଣ୍ଡିତମାନେ କୁହନ୍ତି, ସେମାନେ ପିଲାଦିନୁ ବାବାଙ୍କୁ ମଦ ଭୋଗ ଲଗାଇ ଆସୁଛନ୍ତି, ଯାହାକୁ ସେ ଖୁସିରେ ଗ୍ରହଣ କରନ୍ତି। ପୂର୍ବେ ଏହା ଯେତେବେଳେ ତନ୍ତ୍ରପୀଠ ଥିଲା, ତାନ୍ତ୍ରିକମାନେ ବଳିର ମାଂସ ସହିତ ମଦକୁ ପୂଜା କରୁଥିଲେ। ବଳି ପ୍ରଥା ବନ୍ଦ ହୋଇଗଲାଣି, କିନ୍ତୁ ମଦ କଥା ଏବେ ବି ଚାଲିଛି। ଏହି ମନ୍ଦିରକୁ ପ୍ରଶାସନ ମଧ୍ୟ ମଦ ପାଇଁ ମାନ୍ୟତା ପ୍ରଦାନ କରିଛି ଏବଂ କିଛି କିଛି ବିଶେଷ ଉତ୍ସବରେ ପ୍ରଶାସନ ମଧ୍ୟ ବାବାଙ୍କୁ ମଦ ଭୋଗ ପ୍ରଦାନ କରନ୍ତି। ଫ୍ରେଣ୍ଡସ୍, ଆପଣ ଏହି ମନ୍ଦିରକୁ ଦେଖିଛନ୍ତି କି? ଯଦି ନୁହେଁ, ଥରେ ନିଶ୍ଚୟ ଉଜ୍ଜୟିନୀର କାଳ ଭୈରବ ମନ୍ଦିରକୁ ଯାଆନ୍ତୁ ଏବଂ ବାବାଙ୍କୁ ମଦ ଭୋଗ ଦେଇ ମନସ୍କାମନା ପୂର୍ଣ୍ଣ କରନ୍ତୁ। କାଳ ଭୈରବ ବାବା କି ଜୟ। ଧନ୍ୟବାଦ।